So hey, hello guys, welcome to my new vlog video. ତ ଫ୍ରେଣ୍ଡସ୍, ଆଜିଠୁ ଭାଇର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଯେଉଁମାନେ ଦେଖୁଛନ୍ତି ଭାଇ, ଫଲୋ, ସରି, ସବସ୍କ୍ରାଇବ୍ ଆଉ ଲାଇକ୍ ବଗେରା କରିଦିଅନ୍ତୁ ଭାଇ। ଷ୍ଟାର୍ଟିଂ ଆଜି ଭାଇ ଷ୍ଟାର୍ଟ କରିଛି, ୟୁଟ୍ୟୁବ୍ର ପାଦ ଦେଇଛି ଫାଷ୍ଟ ଟାଇମ୍। ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, ଆପଣମାନଙ୍କ ଭଲ ପାଇବା କେତେ ରହିବ। ତ ଏଇଟା ତ ମୋ ଫାଷ୍ଟ ଷ୍ଟାର୍ଟିଂ। ମୁଁ ଇଣ୍ଟ୍ରୋଡକ୍ସନ୍ ଦେଉଛି। ମୋ ନାଁ ହେଉଛି ବିଶ୍ୱଜିତ ବଳ। ମୁଁ ଭଦ୍ରକରୁ ଗୋଟେ ଛୋଟ ଗାଁରୁ ବିଲଙ୍ଗସ୍ କରୁଛି, ବାସୁଦେବପୁର ଜୟକୃଷ୍ଣପୁର ମୋ ଗାଁ। ସୋ ଏଠି ଦେଖନ୍ତୁ, ଏମିତି କିଛି ଅଛି। ଦେଖନ୍ତୁ, ତମ ଆଡ଼େ ତ ପାଣି ପାଣି ହେଇଥିବ ନା? ଆମ ଏଠି ପୁରା ବୁଡ଼ି ଯାଇଛି, ଦେଖ, ସବୁଆଡ଼େ ବୁଡ଼ି ଯାଇଛି। ଏଇଟା ହେଉଛି ଛାତ। ଟିକେ ଛାତରେ ବୁଲୁଥିଲି, ଭାବିଲି କି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବି। ଆଉ ଏପଟେ ଦେଖନ୍ତୁ ବି ବୁଡ଼ି ଯାଇଛି, ସବୁଆଡ଼େ ଯାଇଛି। ଆପଣଙ୍କ ଆଡ଼େ କେମିତି କ'ଣ ହେଇଛି ଟିକେ କମେଣ୍ଟ କରିବେ। ଇଏ ସବୁ ଏମିତି କିଛି ହାଲତ ଦେଖନ୍ତୁ, କେଉଁଠି କେଉଁଠି ଲମ୍ବିଛି ଦେଖୁଛନ୍ତି ନା? ସେ ଟାୱାରଟା ଗୋଟେ ଏୟାରଟେଲ୍ ଟାୱାରଟା କେଉଁଟା ସେଇଟା ବୋଧେ, ମାନେ ଚଡ଼କ ମାରିକି ଫାଟିଯାଇଛି ସେଇଟା। ଏୟାରଟେଲ୍ ସିମ୍ ଚାଲୁନି ଜମା ଏପଟେ ଲୋକଙ୍କର। ସେଇଟା ଦେଖିପାରୁଥିବେ ଆମ ବାଡ଼ି ସେଇଟା, ମାନେ ବହୁତ ନଡ଼ିଆ ଗଛ ହେଇଛି। ଆମର କ'ଣ କରୁଛନ୍ତି ନା, ସେ ବାଡ଼ିରେ ଚାଷ କରୁଛନ୍ତି, ମାନେ ବାଡ଼ିରେ ହଳ କରିକି କିଏ ଖଳାରେ ହଳ କରିକି ଚାଷ କରୁଛନ୍ତି ଆମର। ଏଇଠି ଦେଖୁଛନ୍ତି, ସେଇଠି ଚାଷ ପକ୍କା ହେଉଛି ସେ ଖଳାରେ। ଆଉ କ'ଣ କରିବା, ଶୁଖିନି ପାଣି ଫାଣି। ତ ଏମିତି କିଛି ଅଛି। ଆଉ ଏଇଟା ଦେଖ, ଏଇଟା ଦେଖା ହେଉଛି ନା, ଏଇଟା ମନ୍ଦିର। ଏ ମନ୍ଦିରଟା ବହୁତ ଭଲ ମନ୍ଦିର। ଏଇଟା ଆମ ଗାଁର ଫାଷ୍ଟ ମନ୍ଦିର, ଆମ ଜେଜେବାପା କରିଥିଲେ। ହୁଁ।
ମାଛ ଗରମ କରିକି ଖାଇବୁ?
ହୁଁ।
ଚାଲ ବାପା, କଣ କର ଖାଇବା, ଭୋକ ଲାଗିଲା।
କ'ଣ ଖାଇବା?
ଦିଟା ଥିଲା।
ହୁଁ, ଶୁଖୁଆ ନା କ'ଣ ଏଇଟା?
ଶୁଖୁଆ।
ହୁଁ।
କୋଉ ମାଛ ଖାଇବ ନା ଶୁଖୁଆ ଖାଇବ?
କ'ଣ ଏଇଟା, ଶୁଖୁଆ?
ଏଇଟା କୋଉ।
ହଉ ହଉ, ଶୁଖୁଆ ଶୁଖୁଆ ଶୁଖୁଆ।
ଚାଲ।
ଆଜି ଖାଇବା ଶୁଖୁଆ ପଖାଳ ଭାତ। ସୋ ଗାଈ, ଚାଲନ୍ତୁ ଟିକେ ଖାଇଦେବା କ'ଣ ହେଇଛି। ହେ, କରେଣ୍ଟଟା ପଳେଇଗଲା। ତ ଏଠି ମୋର ଦେଖନ୍ତୁ ପଖାଳ, ଆଜି ଖାଇବା ପଖାଳ ସହିତ ଶୁଖୁଆ। ଥାଉ ଥାଉ ଥାଉ। ଦହି ଅଛି କି? ଦହି ଟିକେ ପକାଉନୁ। ହଉ, ଶୁଖୁଆର ଦହି ନାହିଁ। ପଖାଳ ଭାତ ଆଉ ଶୁଖୁଆ ଅଛି। ଶୁଖୁଆ ପଖାଳ ଭାତ।
ଦହି ପକେଇବ?
ନାଇଁ ନାଇଁ, ଥାଉ, ଅଳ୍ପ ଟିକେ ଖାଏ, ମୋତେ ଭୋକ ନାହିଁ। ତ ଚାଲ ଖାଇବା। ପଖାଳ ଭାତ ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ।
ଲୁଣ ଟିକେ ପକା।
ଏତିକି। ଶୁଖୁଆର ଏତେ ପାୱାର କ'ଣ? ଏମିତି କିଛି ନଥାଏ।
କିଆଣି?
କାହାକୁ ଶୁଖୁଆ ଭଲ ଲାଗେ ଟିକେ କମେଣ୍ଟ କର ହେଲା। ଇଏ ହେଉଛି ଆମ ନା, ଇଏ ହେଉଛି ଆମ ଓଡ଼ିଶାର ଫେମସ୍ ପଖାଳ ଶୁଖୁଆ। ନା, ଆহ, ଶାନ୍ତି ଲାଗୁଛି ୟାର ପଖାଳ। ଶୁଖୁଆ। ବଢ଼ିଆ ଆମ୍ବୁଲ।
ମାନେ ଖାଇଦିଅ।
ଆଉ ଗୋଟେ ଲଙ୍କା, କଞ୍ଚା ଲଙ୍କା। ସୁପର ସୁପର ଟେଷ୍ଟି ହେଲା। ଆପଣମାନଙ୍କୁ ପଖାଳ କେମିତି ଲାଗେ ଆପଣ ଟିକେ କମେଣ୍ଟ କରି କରନ୍ତୁ ହେଲା। ରହିଲି। ଏଇ, କ'ଣ ହେଲା? ଯାଉଛୁ କୁଆଡ଼େ? ଏଇ।
ଆରେ, କୁଆଡ଼େ ପଳେଇ ଯାଉଛୁ? ଷଣ୍ଢଟା ଗାଇଜ ଆସିଥିଲା, କୁଆଡ଼େ ପଳେଇଗଲା। ହଉ ଯା, ବାଏ ବାଏ। ଯା, ପଳା, ଆଇଲୁନି ତ ପଳା, କାଲି ଆସିବୁ ହେଲା। ଯା ଯା, ଆରାମସେ ଯା, ଖରାରେ ରହନା। ସୋ ଗାଇଜ୍, ଅଭି ଟାଇମ୍ ହେଲାଣି 1 ଆଡ଼େ ହେଲାଣି। ମୁଁ ଶୋଇ ପଡ଼ିଥିଲି, ଗାଧେଇ ନଥିଲି। ଟିକେ ଗାଧେଇ ପାଧେଇ ଟିକେ ଆସିବା। ବାହାରର ଏମିତି କିଛି ଇଣ୍ଟରଫେସ୍। ଠିକ୍ ଅଛି, ମୁଁ ଗାଧେଇକି ଆସେ। ସୋ ଗାଇଜ୍, ଅଭି ଜଷ୍ଟ ଅଭି ଗାଧେଇକି ଆଇଲି, ଫ୍ରେଶ୍ ଲାଗୁଛି। ସୋ ରେଡ଼ି, ପ୍ରିପେୟାର। ତ ଚାଲ କିଛି ଖାଇଦେବା। ଖାଇବାକୁ ଡାକୁଛନ୍ତି, ଟିକେ କ'ଣ ଖାଇଦେବା। ତ ମୁଁ କେମିତି ଦେଖାହେଉଛି ଟିକେ କମେଣ୍ଟରେ ଟିକେ କିଛି କମେଣ୍ଟ ଗୋଟେ କରିଦେବା ହେଲା। ଆରେ ଗାଇଜ୍, ପ୍ଲିଜ୍ ୟାର, ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଆସିଛି, ଯଦି ମତଲବ ସପୋର୍ଟ କରନ୍ତୁ ୟାର, ସବସ୍କ୍ରାଇବ୍ ବଗେରା କିଛି ଲାଇକ୍ ବଗେରା କରିଦିଅନ୍ତୁ, ନହେଲେ ବେଜତି ଭାଇ ହେଇଯିବ। ହଁ, ଠିକ୍ ଅଛି। ଏ ଚଷମା କିଏ କଣ୍ଟିନ୍ୟୁଅସଲି ମାନେ ରଖିବା ପାଇଁ ଇଚ୍ଛା ଅଛି ୟୁଟ୍ୟୁବ୍, ତ ମୋତେ ଭାଇ ସପୋର୍ଟ କର, ମୁଁ ଟିକେ ଆଗକୁ ଟିକେ ବଢ଼େ। ଆଉ ଦେଖିବା ଆପଣମାନଙ୍କର କେତେ ସପୋର୍ଟ, ଭଲ ପାଇବା। ତ ଏଠି କିଛି ଖାଇବା ଆମର ବଢ଼ା ହେଇଗଲା, ଦେଖାଉଛି କ'ଣ କ'ଣ ଅଛି। ଭାତ ଇଏ ଆଉ କ'ଣ ଏଟା କାକୁଡ଼ି ସାଲାଡ଼ଟା ଭଲ ଲାଗୁଛି। ଖାଇବାର କିଛି ନଥିଲା, ମାନେ ଭୋକ ହିଁ ନଥିଲା, ତ ମାର୍କେଟ ଯାଇ ଖାଇଥିନି। ସୋ ଗାଇଜ୍, ମାନେ ମୋ ଜିନ୍ଦଗିର ହାଲତ ଏମିତି। ଏବେ ଟିକେ ଖାଇ ପିଇକି ଶୋଇଥାଇଲି, ଠିକ୍ ଟାଇମ୍ରେ ଏଣ୍ଟ୍ରି କଲି, ଲାଇନ୍ ଗଲା, ଲାଇନ୍ ଚାଲିଗଲା। ବେଡ଼୍ ବି ଏମିତି ପଡ଼ିଛି, ଲାପଟପ୍ ଏକୁ ସଜାଡ଼ିବା, ସଜାଡ଼ିକି ଟିକେ ଶୋଇବା। ଏବେ ଟିକେ ସଜଡ଼ା କରିଦେଲି। ଏବେ time to take rest. Okay, bye. Hello guys, bye. ଏବେ ଶୋଇକି ଉଠିଲି ଜଷ୍ଟ। ମୋ ଲାଇଫ୍ କହୁଥିଲେ ଏମିତି ଖରାପ କି ଜଷ୍ଟ ମୁଁ ଏବେ ଉଠିଲି, ଠିକ୍ ଅଛି, ମୁଁ ଉଠିଲି, ଭିଡ଼ିଓ କଲି ହେଲା। ତ ଇଏ ଲାଇନ୍ ମହାଶୟ ଏବେ ମୁଁ ବି ଫ୍ୟାନ୍ ଚଲେଇ ନଥିଲି, ଜଷ୍ଟ ଉଠିଲି, ଲାଇନ୍ ପଦାର୍ପଣ କଲେ। କ'ଣ କହିବି ୟାର, ଗରମର ଯାହା ହଉ ଖାଇସାରିଲା ଟିକେ ନିଦ ଲାଗେ ନା, ତ ଶୋଇ ପଡ଼ିଥିଲି, ଥକା ଲାଗୁଥିଲା ଭାରି ଜୋର। ଏବେ ଅବି ଟିକେ ଜଷ୍ଟ ଏବେ ଟିକେ ବର୍ଷା ବି ଟିକେ ଝିପି ଝିପି ପକଉଥିଲା। କିଛି ଖେଳୁଛନ୍ତି ଦେଖ, କିଛି ପିଲା ଖେଳୁଛନ୍ତି ଏଠି। ତ ମୁଁ ଏବେ ଉଠିଲି, ବର୍ଷା ବି ପକଉଛି। ବର୍ଷା ନା, ବର୍ଷା ପକେଇଲାଣି ବହୁତ ଜୋର, ତ ଟିକେ ଆଉ ବାହାରକୁ ଯାଇ ହେବନି ଟିକେ, ସେଥିପାଇଁ ଚାଲ ଯିବା।
ଦେଖନ୍ତୁ, ଏଇଠି କିଛି ପୁରା ବୁଡ଼ିଯାଇଛି, ଏଠି ପୁରା ମିଶି। ସେଟା ଆକ୍ଚୁଆଲି ଗୋଟେ ଗଡ଼ିଆ ଥିଲା, ଏଇଟା ଖାଲି ଥିଲା ପଡ଼ିଆ ଟାଇପ୍ର, ବଟ୍ ଏଇଟା ସବୁ ପୁରା ମିଶିଯାଇଛି। ତ ଚାଲ ଟିକେ ବୁଲି ଆସିବା। ଏଇଟା ହେଉଛି ଗାଁ, ଆଉ ଗାଁର ପରିବେଶ ତ ଏମିତି ଥାଏ। ସେଇ ପଛରେ ଯେଉଁ ଦେଖୁଛନ୍ତି ଯେଉଁ ବିଲ୍ଡିଂଟା, ସେଟା ହେଉଛି ଆମ ଘର। ଆଉ ଏପଟେ ସବୁ ବୁଡ଼ିଯାଇଛି, ସବୁ ବୁଡ଼ିଯାଇଛି, ସବୁଆଡ଼େ ପାଣି। ଏଟା ରାସ୍ତା ଖାଲି ଅଛି, ଅନ୍ୟ ସବୁ ପାଣି ଦେଖାବ। ସବୁଠୁ ଗୋଟେ ବେକାରିଆ ଲାଗେ ଗାଁରେ ଏଠି ରାସ୍ତା ଗୋଟେ ଠିକ୍ ନାହିଁ ହେଲା। କି ରାସ୍ତା ଭାଇ, ମାନେ ଏଠିକା ଲୋକ ବି କି କିଛି ମାନେ ଚଳି ଯାଉଛନ୍ତି ହେଲା, କିଛି କମ୍ପ୍ଲେନ୍ ବି ନାହିଁ। ଏମିତି ପୁରା ପୁରା ଗାଁଟା ପୁରା ମାନେ ଏମିତି ରାସ୍ତା ଫାସ୍ତା ପୁରା କଦର୍ଯ୍ୟ ହେଇଯାଇଛି। ଇଏ ମାନେ ପୂର୍ବ ନା 2000 ମସିହାରୁ ୟାଠୁ ଆହୁରି ଭଲ ଥିଲା ଏ ରାସ୍ତା ଗୁଡ଼ାକ। ଲାଲଗୁଡ଼ି ପଡ଼ିଥିଲା ବଟ୍ ଭଲ ଥିଲା ନା, ପ୍ଲେନ୍ ଥିଲା। ଇଏ କ'ଣ ରାସ୍ତା ଭାଇ ଦେଖ, ଏକଦମ ଖରାପ। ମାନେ ଡେଭଲପମେଣ୍ଟ ଜିରୋ ହେଲା। ଆଉ ମାନେ ଲୋକଙ୍କର କଥାରେ କ'ଣ ନା ୟୁଜେସ୍ କିଛି ନାହିଁ ନା, ଲୋକମାନେ ଚଳି ଯାଉଛନ୍ତି ତ ସେମାନଙ୍କର କିଛି ନାହିଁ ତ କ'ଣ ଅଛି, କେହି କିଛି କହୁନାହାନ୍ତି। ଦେଖୁଛନ୍ତି କି ରାସ୍ତା, ଓ ଜମ୍ପ କରିକି ଯିବାକୁ ପଡ଼ିବ। ଯିବା ପାଇଁ ଗୋଟେ ଗୋଟେ ଷ୍ଟ୍ରଗଲ୍। ଗାଁ ରାସ୍ତା କ'ଣ କରାହବ, ୟାଠୁ ଆଉ ଟିକେ ଗଲେ ଭଲ ରାସ୍ତା ମିଳିବ। ୟାଠୁ ଆଉ ଟିକେ ସେପଟେ ଗଲେ ରାସ୍ତା ଟିକେ ଭଲ ମିଳିପାରେ। ମୁଁ ତ ଏପଟେ ଏତେ ଆସେନି ନା, ତ କେଉଁଠି ଏମିତି ଟିକେ ଚଲାବୁଲା କରତେ ଟିକେ ପଳେଇ ଆସେ ବାସ୍। ଆଉ ଗୋଟେ ଗାଡ଼ି କରିବାର ଅଛି, ଗାଡ଼ି ବି ଏପର୍ଯ୍ୟନ୍ତ ହେଲାନି। ବାପା କହୁଥିଲେ କି ମାନେ କରିଦେବା ପାଇଁ ଗୋଟେ। ଏପଟେ ମୁଁ ଆଗରୁ ଆସେ ଯେତେବେଳେ ଛୋଟବେଳେ ଥିଲି। ଏ ଅନେଇଛନ୍ତି ଗାଈ ଗୁଡ଼ାକ। ଏପଟେ ଆସେ ଦୌଡ଼ିବା ପାଇଁ ଆସେ ଆଗରୁ ଛୋଟବେଳେ। ଗୋଟେ ଛୋଟ ମନ୍ଦିରଟେ। ଖର୍ଚ୍ଚ ଟିକେ ଏପଟ ଗୋଟେ ଗୋଟେ ଘର ଭଲ ଦେଖାଯାଉଛି, ମାନେ ସିନ୍ ଗୁଡ଼ା ବଢ଼ିଆ ଏପଟେ। ଚଳେ ମାନେ।
আচ্ছা, সরু জাল আমি কইছি ততলি ততলি সরু জাল, সরু জাল কাই আমি এই জাল
ଏଇପଟ ଦେଖିଲେ ନା, ଏପଟ ଟିକେ ଟିକେ ଚଳିବ, ମାନେ ସେଠୁ ତ ଭଲ ନା। ଏଗୁଡ଼ା କ'ଣ ଏଟା? ଏଗୁଡ଼ା କ'ଣ ଏଟା ମୁଁ ତ ଜାଣିନି। ଏଗୁଡ଼ା ମଇଁଷି। କ'ଣ ଗୁଡ଼ା ମଇଁଷି?
ତୁମର ମଇଁଷି ବଢ଼ିଆ ବଢ଼ିଆ। କମେଣ୍ଟ କରୁଛ ନା, ଘର ଭଦ୍ରକ। ଏଇପଟେ ନା ଗାଁରେ ଯେତେ ଦେଖିବେ ପ୍ଲାଣ୍ଟ ଗୁଡ଼ା ବହୁତ ପ୍ଲାଣ୍ଟ, ବହୁତ ସାରା ପ୍ଲାଣ୍ଟ ସେପଟେ, ବହୁତ ସାରା ପ୍ଲାଣ୍ଟ। ଆରେ ଆମର ବି ଫାର୍ଷ୍ଟ ଟାଇମ୍ ଆଗରୁ ବହୁତ ସାରା କରାହେଉଥିଲା, ମାନେ ପୂର୍ବରୁ ନା ଏଇଭଳିଆ ପ୍ଲାଣ୍ଟ, ବଡ଼ ବଡ଼ ପ୍ଲାଣ୍ଟ ହୁଏ, ଚାରି ଛଅଟା ଏମିତି କରାହୁଏ। ଆମର ବାପା କରନ୍ତି ଆଗରୁ, ଆଉ ତ କରାହେଉନି। ଆଗରୁ ବହୁତ ଏଇ ଯେଉଁ ଚିଙ୍ଗୁଡ଼ି ପ୍ଲାଣ୍ଟ, ଏଇଆଡ଼େ ବେଶୀ ଚିଙ୍ଗୁଡ଼ି ପ୍ଲାଣ୍ଟ ଚାଲେ ଭଲ। ଏ କି ରାସ୍ତା ଭାଇ ଦେଖ, କଦର୍ଯ୍ୟ ରାସ୍ତା। ଏଇଠି ଭାରି ଲୋକମାନେ ଅସୁବିଧା ହେଉଛନ୍ତି। ଏପଟେ ମୁଁ ବି ଗାଡ଼ି ନେଇକି କେତେବେଳେ ଆସେ, ମାନେ ଚଲେଇବା ବହୁତ ମୁସ୍କିଲ ହୁଏ। ତ ସେମିତି କିଛି ଥାଏ ନା, କ'ଣ କରିବା, ଯେତେ ବି ଥାଉ। ବାକି ରାସ୍ତାରେ ଇଏ ନଈଟା, ଏ ତ ନଈଟା ପାଣି ସବୁଆଡ଼େ ଓଭରାଲ୍ ଅଛି। ଗାଁର ବାକି ଭଲ ଲାଗେ ନା, ବିଲ ଫିଲ ଯେଉଁ ଥାଏ ନା, ଫାଙ୍କା ଏରିଆ, ସେଗୁଡ଼ାକ ବେଶୀ ଭଲ ଲାଗେ। ଆଉ ଏଠି ତ ଯେତିକି ବିଲ ଗୁଡ଼ା ଥାଏ ନା, ସବୁ ଫୁଲ୍ ହେଇଯାଇଛି, ମାନେ କାହା ବିଲ ଫିଲ ସେ ପ୍ଲାଣ୍ଟ ଫ୍ଲାଣ୍ଟ କରିଦିଅନ୍ତି ମାଛ ଚାଷ, ତ ଫାଙ୍କା କିଛି ନାହିଁ ଏପଟେ। ଗାଇଜ୍, ଯେଉଁମାନେ ବି ଭିଡ଼ିଓ ଦେଖୁଥିବ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଯଦି ଲାଇକ୍ ବି କରିଦିଅନ୍ତୁ ହେଲା। ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଦେଖିବା ନେଇଛି ଟ୍ରାଏ, ଦେଖିବା what will be happen. Guys, ଗୋଟେ ସିରିୟସଲି କଥା ମୁଁ ଆପଣଙ୍କୁ କହୁଛି, ମୁଁ ନା ବହୁତ ହି ବହୁତ ହି ଷ୍ଟ୍ରେସ୍ ମୋତେ ରହୁଛି। ଆଉ ମେନ୍ ମୋଟିଭ୍ ସେଥିପାଇଁ ଭିଡ଼ିଓ ବନେଇବାର କାରଣ ମାନେ ଏନଗେଜ୍ ହେଇଯିବାର ଅଛି, କାରଣ ମୁଁ ଆଜିକାଲି ବହୁତ ଷ୍ଟ୍ରେସ୍ ରହୁଛି, ଟେନସନ୍ ବହୁତ ରହୁଛି, ବହୁତ ସାରା ପ୍ରୋବ୍ଲେମ୍ ଅଛି, ବହୁତ ସାରା। ଧୀରେ ଧୀରେ ଆପଣ ଜାଣିନେବେ, ମାନେ ସବୁ ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ବି ଆଡ଼୍ ଅଛି ସବୁ ଏଥିରେ ହେଲା। ତ ଏମିତି କିଛି ଅଛି। ଫ୍ୟାମିଲି ପ୍ରୋବ୍ଲେମ୍, କ୍ୟାରିୟର ଫେରିୟର ସବୁ କିଛି ଆଡ଼୍ ଅଛି ଭାଇ। ମୋ ଏଥିରେ ଖୁସି ନାହିଁ ହେଲା, 1% ବି ମୁଁ ଖୁସିରେ ରହୁନି। That's Y କି ମୁଁ ଲାଗିଲା କି ସୋସିଆଲ ମିଡ଼ିଆ ଉପରେ କନେକ୍ଟ ରହିବି। ତ ସେ ଗୋଟେ ମୁଁ ଜାଣିନି କ'ଣ ହେବ ନାହିଁ, ବଟ୍ ଏତେ ସବୁ ପ୍ରୋବ୍ଲେମକୁ ମତଲବ ଫେସ୍ କରିକି ମୁଁ ଆସିଲି ୟୁଟ୍ୟୁବ୍ ସୋସିଆଲ ମିଡ଼ିଆ ଦେଖିବା। ଦୁଃଖ ବହୁତ ମୋ ଲାଇଫ୍ରେ ଅଛି ହେଲା, ବାସ୍ ଏତିକି କହୁଛି, ପରେ ମୁଁ କହିବି କଥା କ'ଣ। Sham Namkeen, best in taste and quality. ଆଚ୍ଛା,